ଏଣିକି କାଳିଆ ବଦଳରେ ରାଜ୍ୟରେ ସିଏମ୍ କିଷାନ ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500। ନୂଆଖାଇ ଆଉ ଅକ୍ଷୟ ତୃତୀୟାରେ ଟଙ୍କା ମିଳିବା ନେଇ ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂହଦେଓଙ୍କ ସୂଚନା। ରାଜ୍ୟରେ ମାପ ଏବଂ ଓଜନରେ ଗ୍ରାହକଙ୍କୁ ଠକୁଛନ୍ତି କିଛି ବ୍ୟବସାୟୀ। ବର୍ଷକରେ 2846 ଦୋକାନୀ ଗ୍ରାହକଙ୍କୁ ଠକିଥିବା ନେଇ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ଯାଞ୍ଚ ବେଳେ 370 ପେଟ୍ରୋଲ ପମ୍ପରେ ମାପରେ ଗଫଲତି ଜଣାପଡ଼ିଥିବା ମନ୍ତ୍ରୀଙ୍କ ସୂଚନା। ମାସେ ହେଲା ରାସନ କାର୍ଡ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ eKYC ଯାଞ୍ଚ ପରେ ଦିଆଯିବ ନୂଆ କାର୍ଡ। ଅପେକ୍ଷାରେ 10 ଲକ୍ଷରୁ ଅଧିକ ହିତାଧିକାରୀ। ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ବଡ଼ ରାୟ। ନଅ ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସାଲେପୁର ଏଡିଜେ। ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ। 2021ରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହୋଇଥିଲା ହତ୍ୟା। ରାଜ୍ୟରେ ମଣିଷ ଶରୀରକୁ ବ୍ୟାପିଲାଣି କି ବାର୍ଡ ଫ୍ଲୁ? ଜଣେ ସନ୍ଦିଗ୍ଧ ଚିହ୍ନଟ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଆର୍ଏମ୍ଆର୍ସିକୁ ପଠାଯାଇଛି ନମୁନା। ସେପଟେ ବାର୍ଡ ଫ୍ଲୁରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ନେଇ କହିଲେ ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ। ସ୍କୁଲରେ ପଢ଼ା ଚାଲିଥିବା ବେଳେ ହଠାତ୍ ଅସୁସ୍ଥ ହେଲେ 11 ଜଣ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ହସିମୁଦ୍ଦିନ ଏବଂ ମେଢ଼ପୁର ହାଇସ୍କୁଲ ଘଟଣା। ହସ୍ପିଟାଲରେ ଭର୍ତ୍ତି ପରେ ଫୁଡ୍ ପଏଜନିଂ ଯୋଗୁଁ ଏଭଳି ହୋଇଥିବା କହିଲେ ଡାକ୍ତର। କର୍ଣ୍ଣାଟକ ଉଡୁପିରେ ବିପଦପୂର୍ଣ୍ଣ ଖାଲଖମା ରାସ୍ତାରେ ନିଆରା ପ୍ରତିବାଦ। ଯମରାଜଙ୍କ ବେଶରେ ସଜ୍ଜିତ ହୋଇ ରାସ୍ତା ଉପରେ ବିରୋଧ। ପ୍ରେତ ବେଶଧାରୀଙ୍କ ମଧ୍ୟରେ ଲଙ୍ଗଜମ୍ପ କରାଇ ଅଭିନବ ଢଙ୍ଗରେ ଜଣାଇଲେ ପ୍ରତିବାଦ।